ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳରୁ ପ୍ରତିନିଧିତ୍ୱ କରୁଥିବା ରାୟଗଡା ଜିଲ୍ଲା ଗୁଣୁପୁର ପ୍ରାର୍ଥୀମାନେ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ବିଜେଡିର 11ଟି ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକର ଯୋଜନାକୁ ଦୃଷ୍ଟିରେ ରଖି ବିଜୟ ସୁନିଶ୍ଚିତ ବୋଲି ବିଜୁ ଜନତା ଦଳ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିଶ୍ଚୟ ବିଜୟ କରିବୁ, ଆଉ ଭାବିବାର କିଛି ନାହିଁ। ଆଗକୁ ଶୁଭ ଶୁଭ ଦେଖାଯିବ। ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ ହେଇ ଚାଲିବ ଲୋକଙ୍କର ସେବାରେ। କୋଭିଡ଼ ତ ସମସ୍ତଙ୍କୁ ସମାନ ଦେଖିବାକୁ ପଡ଼ିବ। ପରିସ୍ଥିତି ଦୃଷ୍ଟିରୁ ଯାହା ଦେଖିବା କଥା ଦେଖିକିରି ପ୍ରଚାର ଚାଲିବ, ଆଉ ଆମର ଠିକ୍ ଭାବରେ ଆମର କାର୍ଯ୍ୟ ଚାଲିବ। ଆମେ ଆଉ ଆଗକୁ ଯେମିତି ଜିତିବାର ଚେଷ୍ଟା ଆମେ ଯେମିତି ହେଲେ ଜାରି ରଖିବୁ।
କୋଭିଡ ଗାଇଡଲାଇନ ମାନି ସବୁ ପ୍ରତିନିଧିମାନେ ଉପଜିଲ୍ଲାପାଳ ଜେ ସୋନାଲଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚନର ସମସ୍ତ ଦାୟିତ୍ୱ ସହକାରୀ ଜିଲ୍ଲାପାଳ ରାଜେନ୍ଦ୍ର ଚୌଧୁରୀ ତଦାରଖ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।